ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଯେ ଯୋଉମାନେ ମଧ୍ୟ ଯଦି କୌଣସି କାରଣରୁ ଯଦି ଜୋର ଜବରଦସ୍ତି ମଧ୍ୟ ଆସିକି ଯଦି ଜଏନ୍ କରିଛନ୍ତି, ତ ସେମାନଙ୍କୁ ଘର ଭଡ଼ା ଦିଅନ୍ତୁ ନାହିଁ ଆଉ ଏ ମାଟିକୁ ଗଦ୍ଦାରି କରନ୍ତୁ ନାହିଁ। ଏ ମାଟିରେ ରହୁଛନ୍ତି, ଏ ମାଟିକୁ ସମର୍ଥନ କରନ୍ତୁ। ଆଉ ଯୋଉ କନିଷ୍ଠ ଶିକ୍ଷକ ଭାବରେ ଆସିଛନ୍ତି, ସେମାନଙ୍କୁ ଘର ଭଡ଼ା ଦିଅନ୍ତୁ ନାହିଁ କି କୌଣସି ସହଯୋଗ କରନ୍ତୁ ନାହିଁ, ଯେମିତିକି ସେମାନେ ଯଦି ରିଟର୍ନ ଯାଉଛନ୍ତି, ଆମର ଲୋକାଲ ପିଲା ଏ ଜାଗାରେ ଚାକିରି ପାଇବେ ଆଉ ଲୋକାଲ ପିଲା ଏ ଜାଗାରେ ନିଯୁକ୍ତି ପାଇଁ ତାଙ୍କର ପରିବାର ଚଳିପାରିବ। ତେଣୁ ଏଇଟା ଆମର ଶେଷ ନିବେଦନ ଥିଲା ଜିଲ୍ଲାବାସୀଙ୍କୁ ଯେ ସମସ୍ତେ ରାସ୍ତା ଉପରେ ଆସନ୍ତୁ ଆଉ ଏ ଆନ୍ଦୋଳନକୁ ସମର୍ଥନ କରନ୍ତୁ ଏବଂ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ମିଳିତ କ୍ରିୟାନୁଷ୍ଠାନ କମିଟିର ପ୍ରତ୍ୟେକ ନିଷ୍ପତ୍ତିକୁ କେମିତି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ବୋଲି ସମସ୍ତେ ସହଯୋଗ କରନ୍ତୁ ଆଉ ଆଗକୁ ଆସିକରି ଆନ୍ଦୋଳନକୁ ଜୋରଦାର କରନ୍ତୁ ବୋଲିକି ଅନୁରୋଧ କରୁଛୁ।
କୋରାପୁଟ ଜିଲ୍ଲାର ନିଶାଣୀମୁଣ୍ଡାଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଶତାଧିକ ସଂଗଠନ ଚାରିଗୋଟି ଜିଲ୍ଲାର କ୍ରିୟାନୁଷ୍ଠାନ କମିଟିର ବୈଠକ ପରେ ଏହି ଆନ୍ଦୋଳନ ଆସନ୍ତା ଦିନରେ ତୀବ୍ର ଆକାର ଧାରଣ କରିବାକୁ ଯାଉଛି। ଆସନ୍ତାକାଲି ସ୍କୁଲ ଗୁଡ଼ିକ ଖୋଲିବ। ଏଣୁ କ୍ରିୟାନୁଷ୍ଠାନ କମିଟି ଅଭିଭାବକମାନଙ୍କୁ ନେଇ, ସେମାନଙ୍କର ମତାମତକୁ ନେଇ ଏକ ଉପସ୍ଥାପନା କରାଯାଇଛି ଆଜି ଯେ ଆସନ୍ତାକାଲି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ସରକାରୀ ସ୍କୁଲକୁ ପିଲାମାନଙ୍କୁ ତାଙ୍କ ଅଭିଭାବକ ପଠାଇବେ ନାହିଁ। ଭାରତ ସରକାରଙ୍କର ଶିକ୍ଷା ବିଭାଗର ଅଧିନିୟମ NEP 2020 ଅନୁସାରେ ସେମାନେ ପିଲାମାନଙ୍କୁ ଆଞ୍ଚଳିକ ଭାଷାରେ ପାଠ ପଢ଼ାଇ ପାରିବେ ନାହିଁ। ଯେଉଁ ପିଲାମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଆମ ଭାଷା ଜଣା ନାହିଁ। ସେତିକି ନୁହେଁ, ସରକାର ଆଜି ପର୍ଯ୍ୟନ୍ତ ଏତେ ଦିନ ଆନ୍ଦୋଳନ ଚାଲିଥିଲେ ମଧ୍ୟ କ୍ରିୟାନୁଷ୍ଠାନ କମିଟି ସହିତ ଆଲୋଚନା କରୁଛନ୍ତି ନା କୌଣସି ମତାମତ ଗଣଶିକ୍ଷା ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଦେଉନାହାନ୍ତି। ତାହା ଦୁର୍ଭାଗ୍ୟର କଥା। ଏଣୁ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ନିର୍ଣ୍ଣୟ କରିଛି ଯେ ଆସନ୍ତାକାଲି 18 ତାରିଖ ଦିନ ଅଷ୍ଟମ ପର୍ଯ୍ୟନ୍ତ ଯେତେ ସବୁ ସ୍କୁଲ ଅଛି, ସରକାରୀ ସ୍କୁଲ ଗାଁ ଗହଳିରେ, ସେଠି ପର୍ଯ୍ୟନ୍ତ ସେଠିକୁ କୌଣସି ପିଲାକୁ ସ୍କୁଲକୁ ପଠାଇବାକୁ ଅଭିଭାବକମାନେ ଦେବେ ନାହିଁ। ତାଠାରୁ ବଡ଼ କଥା ହେଲା, 14 ଗୋଟି ବିଧାୟକ ଏବଂ ଦୁଇ ଲୋକସଭା, ଏକ ରାଜ୍ୟସଭା ସାଂସଦମାନଙ୍କର ଘରକୁ ଆସନ୍ତା 7 ଦିନ ଭିତରେ କୌଣସି ଗୋଟେ ତାରିଖ ଧାର୍ଯ୍ୟ କରି ତାଙ୍କର ଘର ଆଗରେ ପିକେଟିଂ କରାଯିବ, ଯାହାଦ୍ୱାରା ସେମାନେ ଏହାକୁ ନେଇ ବିଧାନସଭା, ଲୋକସଭା ଗୃହରେ ଉପସ୍ଥାପନ କରିବେ। ଏବଂ ଆପଣମାନେ ଜାଣିଛନ୍ତି, ଏହା ପଞ୍ଚମ ଅନୁଚ୍ଛେଦ ଅଞ୍ଚଳରେ ଯାଉଛି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ଛତିଶଗଡ଼ ବସ୍ତର ପରି କୋରାପୁଟ ଜିଲ୍ଲା ହେଉଛି ଏକ ପଞ୍ଚମ ଅନୁଚ୍ଛେଦ ଆଦିବାସୀ ଜାତି ଜନଜାତିର କ୍ଷେତ୍ର। ଏହି ଅଞ୍ଚଳକୁ ସରକାର ଯେଉଁ ଭାବେ ଅଣଦେଖା କରୁଛନ୍ତି, ଦରକାର ହେଲେ ଆମେ ସବୁ ମାନବାଧିକାର କମିଶନରଙ୍କର ଦ୍ୱାରସ୍ଥ ହେବୁ ଏବଂ କେନ୍ଦ୍ରର ଯେଉଁ ST ଡିପାର୍ଟମେଣ୍ଟର ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଦିଲ୍ଲୀ ଯାଇ ଆମେ ସାକ୍ଷାତ କରିବୁ। ଏହି ଅଞ୍ଚଳର ପିଲାମାନଙ୍କୁ ଅଣଦେଖା କରୁଛନ୍ତି ସରକାର। ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବିକୁ ଠିକ ଭାବେ ପରିଚାଳନା କରିପାରୁନାହାନ୍ତି। ଆମ ଜିଲ୍ଲା କୌଣସି କ୍ଷେତ୍ରରେ ପଛୁଆ ନାହିଁ। ଛୋଟ ଛୋଟ ରାଜ୍ୟ ମଣିପୁର, ନାଗାଲ୍ୟାଣ୍ଡ ପରି ଯେଉଁ ଛୋଟ ଛୋଟ ରାଜ୍ୟ ଅଛି, ଗୋଆ ପରି, ସେ ରାଜ୍ୟ ଗୁଡ଼ିକ ଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ଢେର ଗୁଣରେ ଅଧିକ। ଏଠାର ଜଙ୍ଗଲ ସମ୍ପଦ, ଏଠାର ଖଣିଜ ସମ୍ପଦ, ଏଠାର ଜଳ ସମ୍ପଦ, ଏଠାର ବିଭିନ୍ନ କ୍ଷେତ୍ରରେ ଏ ଜିଲ୍ଲା ସେମାନଙ୍କର ଜିଲ୍ଲା ଠାରୁ ବହୁତ ଆଗରେ। ତେଣୁ ଦରକାର ହେଲେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ଆମେ ଦାବି ରଖିବୁ। ଆମର କ୍ରିୟାନୁଷ୍ଠାନ କମିଟି ଗତକାଲି ନିଶାଣୀମୁଣ୍ଡାଠାରେ ସମସ୍ତ ଏହାର ଭିତ୍ତିଭୂମି ପାଇଁ ଆଲୋଚନା ସରିଛି ଏବଂ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ 42 ଗୋଟି ବ୍ଲକର ନେତୃମଣ୍ଡଳୀ ଏଥିପାଇଁ ପ୍ରସ୍ତାବ ରଖିଛନ୍ତି। ତେଣୁ ତୁରନ୍ତ ସରକାର ଜିଲ୍ଲା ଭିତ୍ତିକ ପାଇଁ ଆଗକୁ ଆସନ୍ତୁ, ନହେଲେ ଜନ ଆନ୍ଦୋଳନ ତୀବ୍ରତର ହେବ।
ଯେଉଁ ଜିଲ୍ଲାଭିତ୍ତିକ ନିଯୁକ୍ତି ନେଇକିରି ଆନ୍ଦୋଳନ ଚାଲିଛି ଏବଂ ଗତ ଦିନରେ ଯେଉଁ କୋରାପୁଟଠାରେ ପ୍ରାୟ ଚାରିଗୋଟି ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟି ତଥା ଏବଂ 42ଟି ବ୍ଲକର ସମସ୍ତ ନେତୃମଣ୍ଡଳୀ, ପ୍ରାୟ 100 ଉର୍ଦ୍ଧ୍ୱ ନେତୃମଣ୍ଡଳୀ ଯୋଗ ଦେଇଥିଲେ ଏବଂ ସେଠି ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇକି ଯେଉଁ ଆନ୍ଦୋଳନ ପାଇଁ ଯେଉଁ ଡାକରା ଦିଆଯାଇଥିଲା, ଘୋର ନିନ୍ଦା କରାଯାଇଥିଲା ଯେ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଫିଫ୍ଥ ସେଡ୍ୟୁଲରେ ହେବା ସତ୍ତ୍ୱେ ଏଇଠି ଅଣଦେଖା କରାଯାଉଛି। ସେଥିପାଇଁ ଆମର ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ଆସନ୍ତାକାଲି 18 ତାରିଖରୁ ଯେଉଁ ସ୍କୁଲ ଖୋଲିବାକୁ ଯାଉଛି, ସମସ୍ତ ଅଭିଭାବକ ମାନଙ୍କ ସହଯୋଗରେ ଏବଂ SMC committee ମାଧ୍ୟମରେ କୌଣସି ପିଲାକୁ ସ୍କୁଲକୁ ପଠାଇବେ ନାହିଁ, ଏହା ନିଷ୍ପତ୍ତି ହେଇଛି।
ଉପଭୋକ୍ତୃ କ୍ରିୟାନୁଷ୍ଠାନ କମିଟିର ପରାମର୍ଶଦାତା, କୋରାପୁଟ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କ ଜରିଆରେ କରାଯାଇଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ ନିଯୁକ୍ତି ପାଇଁ ଆମର ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ସେ ଆନ୍ଦୋଳନ 4 ତାରିଖ ଦିନ ଅଭୂତପୂର୍ବ ସମର୍ଥନ ପରେ, ବନ୍ଦ ସମର୍ଥନ ପରେ ମଧ୍ୟ ସରକାର ଚେତା ପଶୁ ନାହିଁ। ସେଇଥିପାଇଁ ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲା ବିଦ୍ୟାଳୟ ଗୁଡ଼ାକ ଖୋଲା ରହୁଛି। ବିଦ୍ୟାଳୟ ଗୁଡ଼ାକରେ ଏକ ଅସହଯୋଗ ଆନ୍ଦୋଳନର ରୂପ ନେବାକୁ ଯାଉଅଛି। ଅଭିଭାବକମାନେ ସମସ୍ତ ନିଜ ନିଜର ପୁଅ ଝିଅମାନଙ୍କୁ ବିଦ୍ୟାଳୟ ନ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆମ ସାଥିରେ ସେମାନେ ଯୋଗାଯୋଗ କରି ପରାମର୍ଶ ମଧ୍ୟ, ଉପଦେଶ ମଧ୍ୟ ଦେଇଛନ୍ତି। ତେଣୁ ତାଙ୍କର କଥାକୁ ରକ୍ଷା କରି ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜନସାଧାରଣ ତଥା ସରକାରଙ୍କୁ ଆମେ ଅବଗତ କରିବା ପାଇଁ ଚେଷ୍ଟା କରୁଅଛୁ। ଏବଂ ସରକାର ଏଥିପ୍ରତି ଯଦି ଧ୍ୟାନ ନ ଦିଏ, ଅବିଭକ୍ତ କୋରାପୁଟ ଜିଲ୍ଲାର ଡାକରାକୁ, ଏ ଶହୀଦ ଲକ୍ଷ୍ମଣ ନାୟକ ମାଟିର ଡାକରାକୁ, ଏ ଶହୀଦ ମାଟିର ଡାକରାକୁ ଯଦି ସରକାର ଭ୍ରୂକ୍ଷେପ କରେ, ତାହେଲେ ଆସନ୍ତା ଦିନମାନଙ୍କରେ ଏ ଆନ୍ଦୋଳନ ରାଜରାସ୍ତାରେ ସରକାର ସାଥିରେ ହେବ। ତେଣୁ ସରକାର ଏଇ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ଉଠିଛି, ଏ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଗୁରୁତ୍ୱ ସହିତ ନେଉ, ନହେଲେ ଏ ଫିଫ୍ଥ ସିଡ୍ୟୁଲ ଅଞ୍ଚଳ, ଏଥିରେ ଟ୍ରାଇବାଲ ଆଡଭାଇଜରୀ କମିଟି ଯାହା ରହିଛି, ରାଜ୍ୟପାଳଙ୍କର ଆମେ ହସ୍ତକ୍ଷେପ ଚାହୁଁଛୁ। ନହେଲେ ସରକାର ଏଥିପାଇଁ ଗୋଟେ ସ୍ୱତନ୍ତ୍ର କମିଟି ତିଆରି କରନ୍ତୁ। ଏଇ ଯେଉଁ ଆହ୍ୱାନ ଦିଆଯାଇଛି, ଏଇ ଯେଉଁ ଡାକରା ଦିଆଯାଇଛି, ଏହାର ସତ୍ୟାସତ୍ୟ କେତେ ଅଛି ଅନୁସନ୍ଧାନ କରିବାକୁ ପଡ଼ିବ। ନଚେତ୍ ଯଦି ସରକାର ଆମ କଥାକୁ, ଅବିଭକ୍ତ ସାଧାରଣ କଥାକୁ ଯଦି ଭ୍ରୂକ୍ଷେପ କରେ, ତାହେଲେ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଆମେ ସମସ୍ତେ ଚିନ୍ତା ବ୍ୟକ୍ତ କରୁଛୁ ଏବଂ ଜନସାଧାରଣଙ୍କର ମତ ଲୋଡ଼ୁଛୁ।
ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ଆଜି ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ଆଜି ଆମର କୋରାପୁଟରୁ ମଧ୍ୟ ଆସିଛନ୍ତି ଯୋଉ ଆମର ପରାମର୍ଶଦାତା ବା ଆବାହକ ଭାବରେ, ତା ସହିତ ଆମର ଯୋଉ ଜିଲ୍ଲା କମିଟି ତରଫରୁ ମଧ୍ୟ ସମସ୍ତେ ଯୋଉ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଏତେ ଦିନ ଯୋଉ ଆନ୍ଦୋଳନକୁ ଆଗକୁ ବଢେଇଛୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ନେଇ, ତା ବାଦେ ମଧ୍ୟ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ତରଫରୁ କୌଣସି ପଦକ୍ଷେପ ଠିକ ନେବାଟା ଆମେ ଜାଣିପାରୁନୁ। ଆମର ଆନ୍ଦୋଳନ ଏତେ ତୀବ୍ର ହେଲା ଯେ ଆଜି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ଡରିକି କନିଷ୍ଠ ଶିକ୍ଷକ ମାନଙ୍କୁ ପୋଲିସ ସୁରକ୍ଷା ଦେଇକି ଜଏନିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆମେ ଗାଁ ବାଲା ବା ଆମ କ୍ରିୟାନୁଷ୍ଠାନ କମିଟି ବା ଗ୍ରାମବାସୀ ବା ପଞ୍ଚାୟତବାସୀ, ବ୍ଲକ ବା ଜିଲ୍ଲାବାସୀ ଡିସାଇଡ କରିଦେଇଛୁ, ଯେତେ ପୋଲିସ ସୁରକ୍ଷା ଦିଅନ୍ତୁ ନା କାହିଁକି, ଆମ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ପୂରଣ ନ ହେବା ଯାଏ ଆମର ଲଢ଼େଇ ଜୋରଦାର ଚାଲିବ। ଆଉ ଆମେ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମଧ୍ୟ ପୁରା ଜିଲ୍ଲାକୁ ବା ରାଜ୍ୟ ସରକାରକୁ ଜଣାଇବା ପାଇଁ ଚାହୁଁଛୁ ଯେ ବାର ବାର ଆମର ଯୋଉ ଦାବିକୁ ନ ଶୁଣିକି ବାର ବାର ଯୋଉ ଆମର ଶିକ୍ଷା ମନ୍ତ୍ରୀ, ଯାହାକୁ ଆମେ ଆମ ଭାବରେ କହୁଛୁ ଏଇଟା ଶିକ୍ଷା ମନ୍ତ୍ରୀ ନୁହେଁ, ଏଇଟା ମିଥ୍ୟା ମନ୍ତ୍ରୀ, ଯେ ସେ କହୁଛନ୍ତି ଯେ ଯୋଉମାନେ ଲୋକେସନ ଚଏସ୍ କରିକି ଆସିଛନ୍ତି ବୋଲି ସେମାନେ ଶିକ୍ଷାମନ୍ତ୍ରୀ କହୁଛନ୍ତି। ଏପଟେ ଦେଖା ପାଇଁ ଗଲେ ଯୋଉମାନେ ଫିଲ୍ଡରେ ଆସୁଛନ୍ତି, ସେ ଟିଚର ମାନେ କହୁଛନ୍ତି ଆମେ ଲୋକେସନ ଚଏସ୍ କରି ଆସିନୁ, ଆମକୁ ବାଧ୍ୟତା ଆମକୁ ଏଠି ପଠାଯାଇଛି, ପୋଷ୍ଟିଂ ଦିଆଯାଇଛି ରାଜ୍ୟ ସରକାର ତରଫରୁ। ତ ସେଟା ଲାଗି ଆମେ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ଏ ପ୍ରକାର ମିଥ୍ୟା କଥା କହିକି ଅବିଭକ୍ତ କୋରାପୁଟ ଜିଲ୍ଲା ବା ନବରଙ୍ଗପୁର ଜିଲ୍ଲା ଯୋଉ ଲୋକମାନଙ୍କୁ ଠକାଠକି ନ କରିକି ଠିକ ଭାବରେ ନିଯୁକ୍ତି ଦିଅନ୍ତୁ ଆଉ ଲୋକାଲ ପିଲା କେମିତି ଚାକିରି ପାଇବେ। ଆଉ ଖାଲି ଶିକ୍ଷା ବିଭାଗରେ ନାହିଁ, ଆମେ ଯୋଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯୋଉ ଲଢ଼େଇ, ଯୋଉ ଆନ୍ଦୋଳନ ଚାଲିଛି, ଆଜିର ଯୋଉ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କୁ ମଧ୍ୟ ଜଣାଇବା ପାଇଁ ଚାହୁଁଛୁ, ନବରଙ୍ଗପୁର ଜିଲ୍ଲା ହଉ ବା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଅବିଭକ୍ତ କୋରାପୁଟ ଜିଲ୍ଲା ଆମର ଗୋଟେ ଡିମାଣ୍ଡ ଯେ ଯେକୌଣସି ଡିପାର୍ଟମେଣ୍ଟ ଅଛି ଏଠି ସରକାରୀ ନିଯୁକ୍ତି ସବୁ ଆମର ଏଠି ଜିଲ୍ଲା ଭିତ୍ତିକ ଦିଆଯାଉ ଆଉ ଏଇ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀ ମାନଙ୍କୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀ ମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲିକି ଆଜି ଆମେ ଯୋଉ ଦାବି ଉଠେଇଛୁ। ଆଉ ଆସନ୍ତା କାଲିଠୁ ଆମ ନିଷ୍ପତ୍ତି ନିଆହେଇଛି ଯେ ପ୍ରତ୍ୟେକ ଗାଁ ସ୍ତରରେ ମଧ୍ୟ ଆମେ ଆଲୋଚନା କରୁଛୁ, ଏସଏମସି କମିଟି ବା ଗ୍ରାମବାସୀ ଆଉ ସମସ୍ତେ ନିଷ୍ପତ୍ତି ନିଆହେଇଛି ଯେ ସରକାର ଯେତେବେଳେ ବାଧ୍ୟବାଧକତାରେ ଯେତେବେଳେ ଆଗକୁ ବଢୁଛନ୍ତି, ତ ଆମେ ମଧ୍ୟ ଆମର ପୁଅ ଝିଅମାନଙ୍କୁ ଆମେ ସ୍କୁଲକୁ ପଠେଇବୁ ନାହିଁ ଏବଂ ଆଗାମୀ ଦିନରେ ଏସଏମସି କମିଟି ମଧ୍ୟ ଭାଙ୍ଗି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏସଏମସି କମିଟି ଯେତେବେଳେ କି ମନା କରିଛନ୍ତି ଶିକ୍ଷକ ନିଯୁକ୍ତି ଦିଆ ନଯାଉ ବୋଲିକି, ହେଲେ ମଧ୍ୟ ଏସଏମସି କମିଟି କଥାକୁ ନ ମାନିକି ଯୋଉ ବାଧ୍ୟରେ ଯୋଉ ଜଏନ୍ କରାଯାଉଛି ଶିକ୍ଷକମାନଙ୍କୁ ପୋଲିସ ସୁରକ୍ଷା ଦେଇକରି, ତ ତା ପାଇଁ ବୋଲିକି ମଧ୍ୟ ଏସଏମସି କମିଟି ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଯୋଉ ସେ ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକମାନେ ସ୍କୁଲକୁ ପଠେଇବେ ନାହିଁ ବୋଲିକରି ଆସନ୍ତା ଯୋଉ 18 ତାରିଖ କାଲିଠୁ ଆରମ୍ଭ କରାଯାଉଛି। ଆଉ ଏ ଆନ୍ଦୋଳନ ବହୁତ ଜୋରଦାର ରାସ୍ତା ଆଡ଼କୁ ଯାଉଛି। ତ ରାଜ୍ୟ ସରକାର ହଉ ବା ଜିଲ୍ଲା ପ୍ରଶାସନ ହଉ, ଆକୁ ଗୋଟେ ଗୁରୁତର ଭାବରେ ବିଚାର କରନ୍ତୁ ଏବଂ ଯଥାଶୀଘ୍ର ଏଇ ଯୋଉ ଆନ୍ଦୋଳନର ଯୋଉ ଦାବି ରହିଛି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି, ଏଇ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିକୁ ପୂରଣ କରନ୍ତୁ। ନଚେତ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ଗଳି କନ୍ଦିରୁ ଆମେ ମାନେ ଏ ଆନ୍ଦୋଳନ ଏତେ ବିରାଟ ଧରଣର ହେବ ଯେ ସରକାର ସମ୍ଭାଳି।